ଭାରରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଲରାପଦର ପଞ୍ଚାୟତର ସର୍ଗିପାଣି ଗ୍ରାମରେ। ସର୍ଗିପାଣି ଗ୍ରାମର ସାମସନ୍ତା 3 ଦିନ ହେଲା ଅସୁସ୍ଥ ଥିବାରୁ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ 6 କିଲୋମିଟର ଦୂର ଫୁଲଝରି ଗାଁ ନିକଟରେ ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ଶେଷରେ ଗ୍ରାମବାସୀ ସାମସନ୍ତାଙ୍କୁ ଭାର କରି ପଥରିଆ ପାଦଚଲା ରାସ୍ତାରେ ଚାଲି ଚାଲି ପ୍ରାୟ 6 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ସାମସନ୍ତାଙ୍କୁ ଭର୍ତ୍ତି କରାଯାଇଥିଲା। ଝରିଗାଁ ବ୍ଲକରେ ଅନେକ ଗାଁମାନଙ୍କରେ ରାସ୍ତା ନଥିବା ଯୋଗୁଁ କିମ୍ବା ରାସ୍ତା ଖରାପ ହେତୁ ଗର୍ଭବତୀ ମହିଳା ଅବା ଅନ୍ୟାନ୍ୟ ରୋଗୀମାନଙ୍କୁ ଖଟିଆ ବା ଭାରରେ ବୁହା ହେବା ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବାରୁ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଟ୍ରାଫିକ୍ ସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଣ୍ଡିଖୋଲ ଟ୍ରାଫିକ୍ରେ ଉପୁଜୁଥିବା ସମସ୍ୟାର ସମାଧାନ ନିମନ୍ତେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଚରଣ ସିଂ ମୀନା, ଆରଟିଓ ଅଧିକାରୀ ଶ୍ରୀ ଲାଲ ମୋହନ, ଜିଲ୍ଲା ଏସ୍ଡିପିଓ ଶ୍ରୀ କେଦାରନାଥ ସାହୁ, ବଡ଼ଚଣା ଥାନା ଅଧିକାରୀ ଶ୍ରୀ ଦୀପକ ଜେନା, ଟ୍ରାଫିକ୍ ଅଧିକାରିଣୀ ବିଜୟଲକ୍ଷ୍ମୀ ମଲ୍ଲ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ତଥା ଏହି ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଜଣେ ଛାତ୍ରର ମୃତ୍ୟୁ ହୋଇଯାଇଛି। ଔପଦା ବ୍ଲକ ଜଗା ଆମ୍ବ ଗ୍ରାମର ଅବସରପ୍ରାପ୍ତ ପୋଲିସ ଅଫିସର ରପେଇ ମାରାଣ୍ଡିଙ୍କ ପୁଅ ମାଧବାନନ୍ଦ, ବୟସ 17 ବର୍ଷ, ରାତିରେ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ କାମୁଡ଼ିଥିଲା। ଫଳରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମାଧବାନନ୍ଦଙ୍କର ବାପା ମଧ୍ୟ ଅବସର ପରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିବା ସୂଚନା ମିଳିଛି। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। Bureau report, Asia news. Bargarh ଜିଲ୍ଲା ତଲିପଡ଼ାଠାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବରଗଡ଼ ଜିଲ୍ଲାର ଟାଉନ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅକ୍ରୁର ମଲ୍ଲିକ, ଟାଉନ୍ ସେକ୍ରେଟାରୀ ଶ୍ରୀଯୁକ୍ତ ମହେଶ ଦାଦା, ହିମାଂଶୁ ମେହେର, ସୁଦାମ ମହାପାତ୍ର, ପିନିକୁ ମେହେର, ଦୁଷ୍ମନ୍ତ ମହାପାତ୍ର ଉପସ୍ଥିତ ଥିଲେ। ଏହି ଯୋଜନାରେ ମହିଳାମାନେ କିପରି ସୁବିଧାରେ ଗ୍ୟାସ୍ ବ୍ୟବହାର କରିପାରିବେ, ସେ ନେଇ ସଚେତନତା କରାଯାଇଛି। ବରଗଡ଼ରୁ ଜୟନ୍ତ ଥପ୍ପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂଜା ମଣ୍ଡପକୁ ନେଇ ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଡୁମୁରିଗୁଣ୍ଡା ଗ୍ରାମର ସରକାରୀ ଜାଗା ଉପରେ ଦୁର୍ଗାପୂଜା ମଣ୍ଡପକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିଲା ବିବାଦ। ଏହି ଗ୍ରାମରେ ପ୍ରାୟ 300 ପରିବାର ବସବାସ କରନ୍ତି। ଗ୍ରାମ ମଝିରେ ଗୋଟିଏ ଖେଳ ପଡ଼ିଆ ରହିଛି। ଏହି ପଡ଼ିଆରେ ଗ୍ରାମବାସୀ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ପର୍ବପର୍ବାଣୀ ପାଳନ କରନ୍ତି। ହେଲେ ଏହି ଗ୍ରାମର ପ୍ରମୋଦ ବୈରାଗୀ ଉକ୍ତ ଖେଳ ପଡ଼ିଆର ଜାଗାକୁ କୌଶଳ କ୍ରମେ ଦଖଲ କରିନେଇଥିଲେ, ଯାହାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଲାଗି ରହିଥିଲା ଉତ୍ତେଜନା। ଉତ୍ତେଜନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସ୍ଥାନୀୟ ତହସିଲଦାର ଦେବୀପ୍ରସାଦ ଟାଲି, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉଭୟ ପକ୍ଷ ସନ୍ତୁଷ୍ଟ ନଥିବା ଦେଖିବାକୁ ମିଳିଥିଲା। ଫଳରେ ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ପୋଲସରା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପ୍ରତିଭା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଉପକରଣ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବିଇଓଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। Bureau report, Asia news. Nabarangpur ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଗାଁ ସ୍ଥିତ ରଜ ଚାଉରିଆ କଲେଜଠାରେ ଆଜି ଏନ୍ଏସ୍ଏସ୍ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସମାଜସେବୀ କୁଞ୍ଜବିହାରୀ ଦାସ ଯୋଗଦେଇ ସେବା ଯୋଜନା ଦିବସ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିବା ବେଳେ ସମାଜ ପାଇଁ କିଛି ସେବା ଯୋଗାଇବା ସହ ଦେଶର ହିତ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
1969 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ଅବସରରେ NSS, national service scheme ଯୋଜନା ଆରମ୍ଭ ହୋଇଥିଲା। ଏଇଟା ଯୁବକମାନଙ୍କର ପ୍ରତିଭା, ସେମାନଙ୍କର ଶୌର୍ଯ୍ୟ, ସେମାନଙ୍କର ପରାକ୍ରମ ଏବଂ ଉତ୍ତମ ଯୁବ ସମାଜ ଗଠନ ପାଇଁ ସେତେବେଳକାର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ 37ଟା ୟୁନିଭର୍ସିଟିକୁ ନେଇ ଆରମ୍ଭ କରିଥିଲେ, ମାତ୍ର 4000 ସ୍ୱୟଂସେବକମାନଙ୍କୁ ନେଇ। ଆଜି ସେଇଟା 6 ଲକ୍ଷ ଜାଗାରେ ପହଞ୍ଚିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 40ଟା କଲେଜରୁ ଆମର କୋଡ଼ିଙ୍ଗା କଲେଜ ଆଜି ତାକୁ ଆପଣେଇଛି ଏବଂ ଗତ 10-12 ବର୍ଷ ହେଲା ଏଠି NSS ଆମର କାମ ଚାଲିଛି।
ରାବଣାଗୁଡ଼ା ଗାଁକୁ ଆମେ ଏଠି ପୋଷ୍ୟଗ୍ରାମ ଭାବରେ ନେଇଛୁ ଏବଂ ଆଗାମୀ ଡିସେମ୍ବର ମାସରେ ମଧ୍ୟ ଏହାର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଆଜି ପ୍ରତିଷ୍ଠା ଦିବସରେ କୋଡ଼ିଙ୍ଗା ମହାବିଦ୍ୟାଳୟ ଏହି ଅନୁଷ୍ଠାନକୁ ପାଳନ କରୁଛି ଏବଂ NSS ଦ୍ୱାରା ଏହି ଅଞ୍ଚଳର ଯୁବକ ଯୁବତୀମାନେ ସମାଜ ପାଇଁ ସମର୍ପିତ ହେବେ, ସେବା ମନୋଭାବ ତାଙ୍କର ଜାଗ୍ରତ ହେବ ଏବଂ ଏକ ଭବିଷ୍ୟତରେ ଉତ୍ତମ ନାଗରିକ ଗଠନ ହେବେ, ଏହା ତାର ଲକ୍ଷ୍ୟ।
ଆଜି ହେଉଛି NSSର ପ୍ରତିଷ୍ଠାତା ଦିବସ ଏବଂ ଏହି ଦିବସ ଆମ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଆଜି ହେଉଛି NSSର ପ୍ରତିଷ୍ଠାତା ଦିବସ, ତ ଏହି NSS ମାଧ୍ୟମରେ ଆମେ କେତେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ଜାଣିପାରୁଛୁ, ତଥା ରକ୍ତଦାନ କରିବା, ସ୍ୱଚ୍ଛତା, ସ୍ୱଚ୍ଛ ଭାରତ ଅଭିଯାନ, ଏ ବିଷୟରେ ଆମେ ଅନେକ ଅନେକ ପ୍ରକାର ମହତ୍ତ୍ୱ ଗୁଣ ଗୁଡ଼ାକ ପାଇପାରିଛୁ।
ଅନ୍ୟମାନଙ୍କ ମଧ୍ୟରେ କଲେଜ ଅଧ୍ୟକ୍ଷା ଅମିତା ରାୟ, ଅଧ୍ୟାପକ ବିବେକ କୁମାର ମହାଲିକ, ଅଖିଳ କୁମାର ଭଟ୍ଟ, ଦାମୋଦର ସାହୁ, ପ୍ରଦୀପ୍ତ ସାମନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ଏନ୍ଏସ୍ଏସ୍ ଅଧିକାରୀ ଅଧ୍ୟାପକ ଡକ୍ଟର ରବିନାରାୟଣ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି NSS ଦିବସର ପ୍ରତିଷ୍ଠା ଦିବସ। ଆଜି ଆମ ମହାବିଦ୍ୟାଳୟରେ ଏହି ପ୍ରୋଗ୍ରାମ କାର୍ଯ୍ୟକାରୀ ହୋଇଥିବାରୁ ମୁଁ ବହୁତ ଖୁସି। ଏଠି ଆମ ଗୁରୁଜୀ, ଗୁରୁମା ଏବଂ ଅତିଥି ମହୋଦୟମାନେ ଆମକୁ ହୃଦୟସ୍ପର୍ଶୀ ବ୍ୟକ୍ତି ବହୁତ କଥା କହିଛନ୍ତି। ସେଥିପାଇଁ ମୁଁ ବହୁତ ଶିଖିବାକୁ ପାଇଲି ଏବଂ ମୁଁ ଆଜି ଏଇ ଲେଖା ହେଇଛି କି ଏକ କଦମ ସ୍ୱଚ୍ଛତା କି ଓର, ମାନେ ଆମେ ଗୋଟେ ଯଦି ପାଦ ଦେବା ସ୍ୱଚ୍ଛତା ପଟେ, କିନ୍ତୁ ଆମକୁ ଦେଖିକିନା 100ଟା ପାଦ ଆମ ପଛରେ ଚାଲିବ। ଏବଂ ଆମେ ଜାଣିଛେ ଯେ ଆମ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ, ତାଙ୍କର ସ୍ୱପ୍ନ ସାକାର ହେବ।
ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ତରଫରୁ 1969 ମସିହାରେ ଆରମ୍ଭ ହୋଇଥିବା NSS ଆଜି ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କରିଛି ଏବଂ ନବରଙ୍ଗପୁର ଜିଲ୍ଲାର ଏକମାତ୍ର ମେଲ୍ ୟୁନିଟ୍, ଯାହାକି କୋଡ଼ିଙ୍ଗା ମହାବିଦ୍ୟାଳୟରେ NSS day ଭାବରେ ଆଜି 24 ସେପ୍ଟେମ୍ବର ଠାରୁ ଏଇ ଯେଉଁ ଯୁବ ଦିବସ ଆମର ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ଭାରତୀୟ ଜାତୀୟ ସେବା ଯୋଜନା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁତ ସ୍ୱେଚ୍ଛାସେବୀ ଏବଂ ଭଲେଣ୍ଟିୟରମାନେ ସହଯୋଗ କରି ଆମର ଏହି ସେବା ଯୋଜନା ମାଧ୍ୟମରେ ଭାରତ ସରକାରଙ୍କର ବନ୍ୟା ବାତ୍ୟା ସମୟରେ କିମ୍ବା ଓଡ଼ିଶାର ଅତୀତରେ ଘଟିଥିବା ଫନି ମାଧ୍ୟମରେ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେରରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ତେନ୍ତୁଲେଇ ପଞ୍ଚାୟତର ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ହିଙ୍ଗୁଳା ଓ ମା ଖମ୍ବେଶ୍ୱରୀ ଗୋଷ୍ଠୀର ଶତାଧିକ ମହିଳା ମଦକୁ ବିରୋଧ କରି ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଆମର ଦାବି ହେଉଛି, ଆମ ଟେଣ୍ଟଲି ପଞ୍ଚାୟତ, ଗୋବରା ପଞ୍ଚାୟତରେ ଦେଶୀ ଓ ବିଦେଶୀ ମଦ, ଚୋରା ମଦ ପ୍ରତ୍ୟେକ ଘରେ ଘରେ, ଦୋକାନ ଢାବାରେ ବିକ୍ରି ହେଉଛି, ଯାହାଫଳରେ ଯୁବକମାନେ ମଦ୍ୟପାନ କରିକିନା ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 25-30 ଜଣ ଯୁବକମାନେ ମୃତ୍ୟୁବରଣ କରିସାରିଲେନି। ତାଙ୍କ ପିଲା ଛୁଆମାନେ ଅନାଥ ହେଇସାରିଲେନି। ତାଙ୍କର ସୁରକ୍ଷା କିପରି ପାଇବେ ଆଉ ଟୋଟାଲ ତାଳଚେରରେ କିପରି ଭାବେ ମଦଟା ବନ୍ଦ ହେବ, ସେଥିପାଇଁ ଆମେ ଏଇ ଆଜି ଧାରଣା ଦେଇଛୁ। ୟା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅବକାରୀ ବିଭାଗକୁ ଆମେ ଲିଖିତ ଆକାରରେ ଆମେ ଅବଗତ କରିଥିଲୁ, କିନ୍ତୁ ସେମାନେ ଆସିକିନା ଆସିଲେ, କିନ୍ତୁ ବନ୍ଦ କଲେ ନାହିଁ। ତାଙ୍କଠୁ କିଛି ପଇସା ପତ୍ର ନେଇ ସେମାନେ ପୁନର୍ବାର ସେମାନେ ହିଁ ମଦ ସେଇଠି ବିକୁଛନ୍ତି। ତେଣୁ ତାକୁ ଆମେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଆମେ ଅବଗତ କରିବା ଚାହୁଁଛୁ କି ଯଦି ଚୋରା ମଦ କାରବାର ବନ୍ଦ ନ ହେଲା, ଯଦି ଦେଶୀ ଦୋକାନଟାକୁ ଆମେ ବଲଣ୍ଡା ଯେଉଁ ଦେଶୀ ଦୋକାନ ଅଛି, ମଦ ଦୋକାନଟା ଆଉ ବିଦେଶୀ ଦୋକାନଟା, ତାକୁ ଆମେ ସମ୍ପୂର୍ଣ୍ଣ ଭବିଷ୍ୟତରେ ଲାଇସେନ୍ସ ଦିଆ ନଯାଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ଆକାରରେ ଜଣେଇଛୁ। ଯଦି ଏହା ନ କରାଗଲା, ତାହେଲେ ଆବାକା ଦିନରେ ଆମେମାନେ ଏଇ ଜିଲ୍ଲା ପ୍ରଶାସନକୁ ଆମେ କେବେ ହେଲେ ଆମ ଶାନ୍ତିରେ ବସି ଆମେ ଦିଆଯିବନି। ଆଉ ଯେକୌଣସି ଆମେ ଦରକାର ପଡ଼ିଲେ ବି ଆମେ ଆଇନକୁ ହାତ ନେବାକୁ ଆମେ ପଛକୁ ଚାହୁଁନାହିଁ।
ଆମେ ଏଇ ଯେଉଁ ମଦ ପାଇଁ ଆଜି ଯୁବପିଢ଼ି ସେଇଥିରେ ପୀଡ଼ିତ ଅଛନ୍ତି। ବହୁତ ପରିବାର ସବୁ ନଷ୍ଟ ହେଇଯାଉଛି। ଗରିବ ପିଲାମାନେ ସବୁ ଘର ପରିବାରରେ ଝଗଡ଼ାଝାଟି ହେଇ ମରିଯାଉଛନ୍ତି ମଦ ପିଇକିରି, ତାଙ୍କ ପରିବାର ଭାସି ଯାଉଛି। ମଦ ମରେ ମଦ ମରିବା ଦରେ ଦରିଦ୍ର। ଏଇରେ ମଦ କେତେ ସେମାନଙ୍କୁ ଇଏ କରୁଛି, ସେମାନେ ଜାଣିପାରୁନାହାନ୍ତି। ସେଇଥିପାଇଁ ଆମେ ସଚେତନ ହେଉଛୁ। ଆମେ ଦେଖୁଛୁ ଏଇ ଚୋରା ମଦ ଆଉ ଦେଶୀ ବିଦେଶୀ ଯାହା ବି ମଦ ଦୋକାନ ଅଛି, ବେଆଇନ ଆଇନ ଯାହା ଅଛି, ଆମେ ସେଟାକୁ ହଟେଇବା ପାଇଁ ଆମେ ନାରୀ ଶକ୍ତି ହେଇ ଆମେ ଯେତେ ସବୁ ମହିଳା ମଞ୍ଚର ସବୁ ଲେଡ଼ିସ୍ ଆଜି ଆସିଛୁ, ସେଠୁ ଆମେ ହଟେଇବାକୁ ଚାହୁଁଛୁ।
ଏବଂ ଯଥାଶୀଘ୍ର ଉକ୍ତ ଅଞ୍ଚଳରେ ଥିବା ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ବିକ୍ରି ଉପରେ ରୋକ ଲଗାଇବା ସହ ଅନ୍ୟାନ୍ୟ ଜାଗାରେ ହେଉଥିବା ମଦ ବିକ୍ରି ଉପରେ ରୋକ ଲଗାଇବାକୁ ଦାବି କରିଥିଲେ।
ବଲଣ୍ଡା ଗୁରୁଦ୍ୱାର ଏରିଆର ମଦ ବିରୋଧୀ ଆନ୍ଦୋଳନରେ ଆଜି ଆସିକି ଆମ ଅଫିସ୍ ଆଗରେ ଧାରଣା ଦେଇଥିଲେ। ଆଗରୁ ମେମୋରାଣ୍ଡମ୍ ବି ଦେଇଥିଲେ। ସେଠିକି ଦେଶୀ ମଦ କାରବାର ହେଉଛି, ଇଲିଗାଲ ସେଲିଂ ଅଫ୍ ଲିକର ମଧ୍ୟ ସେଠି ହେଉଛି। ଆମେ ସେ ବିଷୟରେ ଏକ୍ସାଇଜ୍ ଆଉ ପୋଲିସକୁ ମଧ୍ୟ ଜଣାଇ ଦେଇଛୁ ଆଉ ତା ଉପରେ ରେଡ୍ କରିବା ପାଇଁ ମଧ୍ୟ କୁହାହେଇଛି। ଆଜି ସେମାନେ ଆସିଥିଲେ ଆଉ ତାଙ୍କୁ ମୁଁ ଏକ୍ସାଇଜ୍ ବାଲାଙ୍କୁ ବି ଡାକିଥିଲି, ତାଙ୍କ ସହିତ ମଧ୍ୟ ଏକ୍ସାଇଜ୍ ବାଲାଙ୍କ କଥା କରେଇ ଦେଇଛି। ଆଉ ଏକ୍ସାଇଜ୍ ଆଉ ପୋଲିସ ଜଏଣ୍ଟଲି ସେମାନେ ରେଡ୍ କରିବେ ଆଉ ସେଠି ଯେମିତି ଇଲିଗାଲ ଲିକର ସେଲ୍ ନ ହୁଏ, ସେଥିପାଇଁ ଆମେ ତାଙ୍କୁ ଆସୁରାନ୍ସ।
ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେଡି ଦଳ ତରଫରୁ ଆୟୋଜିତ ହୋଇଆସୁଥିବା ନୂତନ ସଭ୍ୟ ସଂଗ୍ରହ ଅଭିଯାନ ଏବଂ ଭାଇଚାରା ସୃଷ୍ଟି କରିବା ନିମନ୍ତେ ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମଠାରେ ନୂତନ ସଭ୍ୟ ସଂଗ୍ରହ ଅଭିଯାନ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ବିଜେଡି ଉପସଭାପତି ବଦ୍ରିନାରାୟଣ ସିଂ, ବରିଷ୍ଠ ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ଗୁପ୍ତ ପଟ୍ଟନାୟକଙ୍କ ସହ ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ବିଜେଡି କର୍ମୀ ନେତା ଯୋଗଦେଇ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମନ୍ତ୍ରୀ ବିଧାୟକ ଆଲୋଚନା କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ତଥା ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ଅଧ୍ୟାପକ ତଥା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ପ୍ରତିଷ୍ଠା ଦିବସ ପାଳନ ଉପରେ ଆଲୋକପାତ କରିବା ସହ ଏନ୍ଏସ୍ଏସ୍ର ଉଦ୍ଦେଶ୍ୟ ଏବଂ ସ୍ୱେଚ୍ଛାସେବୀମାନଙ୍କର ରାଷ୍ଟ୍ର ଗଠନରେ ଭୂମିକା କ'ଣ ସେ ସମ୍ପର୍କରେ ନିଜ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଗଣିତ ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।